ଆମେ ଏଇଥିପାଇଁ ଓହ୍ଲେଇଛୁ, ଆମର 8 ଦଫା ଦାବି ନେଇ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ଆମର ଦାବି ପୂରଣ ସରକାର କରନ୍ତୁ। ଆମ କଣ୍ଟ୍ରାକ୍ଟରମାନଙ୍କୁ ବହୁତ ଅବହେଳା କରାଯାଉଛି। ଆମେ ଆଜି 20 ତାରିଖରେ ଅଲ୍ ଓଡ଼ିଶା ଠିକାଦାର ସଂଘ ଏକଜୁଟ ହେଇକି ସରକାରଙ୍କୁ ଆମ ଦାବିପତ୍ର ଆମେ ଜଣେଇବୁ, ଆମର ଅଭିଯୋଗ ଜଣେଇବୁ। ସରକାର ଆମ ଉପରେ ଆମେ ଯେଉଁ କାମ କରୁଛୁ, ଆମର 8 ଦଫା ଦାବି ଅଛି।
ଅଭିଯୋଗଟା କଣ?
ସେଥିରେ ଗୋଟେ ଅଛି, ଆମର ଯେଉଁ 5 ଲକ୍ଷ ଟଙ୍କା ଭିତରେ ଆମେ ଯେଉଁ କାମ କରୁଛୁ, ତାକୁ ଇ ଟେଣ୍ଡର କରା ନଯାଉଥିଲା। ଏବେ ଆମେ ତାକୁ ଦାବି କରୁଛୁ 10 ଲକ୍ଷ ଯାଏଁ ବୃଦ୍ଧି କରାଯାଉ, ସେଟାକୁ ଇ ଟେଣ୍ଡରକୁ ନଯାଉ, 10 ଲକ୍ଷ ଭିତରେ ଆମେ କାମ କରିବୁ।
ମୋ ନାଁ ରଶ୍ମିରଞ୍ଜନ ମହାନ୍ତି, ଓଡ଼ିଶା ଠିକାଦାର ଆସୋସିଏସନର ଡିଭିଜନ 2 ଅଣ୍ଡରରେ ଆମେ ଇଏ କରୁଛୁ। ଠିକାଦାରମାନଙ୍କ ପାଇଁ ବୈମାତୃକ ମନୋଭାବ। ଯେଉଁ ଠିକାଦାରମାନେ ପ୍ରତ୍ୟେକ ଛୋଟ ବଡ଼ ଜିନିଷ, ଆଜି କୋଠା ବାଡ଼ିଠୁ ଆରମ୍ଭ କରି ରାଜରାସ୍ତାଠୁ ଆରମ୍ଭ କରି ସବୁ ପ୍ରକାର ଇଏ କରାହେଉଛି, ତାଙ୍କୁ ଚରମ ଅବହେଳା କରାହେଉଛି, ତାଙ୍କ ପେଟକୁ କଟା ହେଉଛି ଏବଂ ସେମାନେ ଟେଣ୍ଡରରେ ଲେସ୍ ଇଏ କରିଲେ ନିମ୍ନମାନର କାମ ମଧ୍ୟ କରିବାକୁ ସେମାନେ ବାଧ୍ୟ କରୁଛି, ସରକାର ବାଧ୍ୟ କରୁଛନ୍ତି ନିମ୍ନମାନର କାମ କରିବା ପାଇଁ।
ସରକାର କହୁଛି ମାନେ ଖରାପ କାମ କର।
ହଁ, ନିଶ୍ଚିତ। କାରଣ ସେମାନେ ଏମିତି କରୁଛନ୍ତି, ଯିଏ ଯେତେ କାଟି ପାରିବ। ଆପଣ 100 ଟଙ୍କା, 100 ଟଙ୍କାରୁ ଯଦି ଆପଣ କାଟିଦେବେ 70 ଟଙ୍କା, 30 ଟଙ୍କାରେ କି କାମ କରିବେ ଆପଣ? ଆପଣ ଚୋରକୁ ଚୋରି କରିବା ପାଇଁ ସେ କହୁଛନ୍ତି, ପ୍ରବର୍ତ୍ତଉଛନ୍ତି।
ମୋ ନାଁ ଦେବାଶିଷ ମହାନ୍ତି। ମୁଁ ରାଉରକେଲା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟର ଆସୋସିଏସନର ଜଣେ ମେମ୍ବର। କଣ୍ଟ୍ରାକ୍ଟର ଭାଇମାନେ କାମ କରିବାକୁ ବର୍ତ୍ତମାନ ହଇରାଣ ହେଉଛନ୍ତି, କାମର ମାନ ବି ଖରାପ ହେଉଛି। ଯେଉଁ 15% ଗଭର୍ଣ୍ଣମେଣ୍ଟ ଲେସ୍ କରି କାମ କରୁଥିଲା, ଏବେ ତାକୁ ଅନଲିମିଟେଡ଼ କରିଦେଲା। ଗୋଟେ କାମ ଯଦି ଜଣେ 100%ର କାମକୁ ଜଣେ 50% ଲେସ୍ ନେଇ କରିବ ତ କେମିତି କରିବ? କାମର ମାନ ଖରାପ ହେବ ସହିତ କଣ୍ଟ୍ରାକ୍ଟର ଫାଇନାନ୍ସିଆଲି ଷ୍ଟ୍ରେନ୍ଥ ବି ଖରାପ ହେବ। ତ ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଗଭର୍ଣ୍ଣମେଣ୍ଟ ତାର ଗୋଟେ ଫିକ୍ସ ଇଏ କରୁ, ଲିମିଟ୍ ଫିକ୍ସ କରୁ, ସେଡ୍ୟୁଲ୍ ରେଟ୍ କରୁ, ନାଇଁ ତ ଲିମିଟ୍ ଗୋଟେ ଫିକ୍ସ କରୁ। ଏମିତି ଅନଲିମିଟେଡ଼ କରିକିରି କାମର ମାନକୁ ଖରାପ ନ କରୁ।
ଆଉ ଅଭିଯୋଗ କରୁଛନ୍ତି ଆପଣ ଠିକାଦାର ଭାଇମାନେ ଯେ ପିସି ନହେଲେ କାମ ହବନି।
ଦେଖନ୍ତୁ, ପିସିର କଥା ଗୋଟେ ପାର୍ଟ ହେଲା ଅଲଗା, ଆଉ କ'ଣ କାମର ମାନ ହେଲା ଗୋଟେ ଅଲଗା। ବର୍ତ୍ତମାନ ଦୁଇଟାକୁ ତ ମିଶାଇଲେ ବି ହେବନି। କାମ ଚାଲିବ ଯଦି କାମର ମାନ ଏମିତି ଠିକ୍ ରହିବ ତ ପିସି କ'ଣ ପାଇଁ ରଖୁଛି?
ସୁବୋଧ ଚନ୍ଦ୍ର ତ୍ରିପାଠୀ, ଠିକାଦାର ସଂଘର ପ୍ରେସିଡେଣ୍ଟ ଅଛି, ଡିଭିଜନ 2 ଆସୋସିଏସନର ପ୍ରେସିଡେଣ୍ଟ ଅଛି।
ସଂଘର।
ସରକାର ଆଜ୍ଞା ଯେତେ କହିବେ ବି ପିସି ବନ୍ଦ କରିଦେଉଛି ବୋଲି, ସେଇଟା ପିସି ବନ୍ଦ ହେଉନି, ସେଇଟା କଥାରେ ରହିଯାଉଛି, କିନ୍ତୁ ଆକ୍ଚୁଆଲି କାମରେ କିଛି ହେଉନି। ସେମାନେ ଯାହା ବି ମାନେ କହୁଛନ୍ତି, ଏଠି ଆମର ଇଞ୍ଜିନିୟର ମାନେ ସେସବୁ ଶୁଣୁନାହାନ୍ତି। ପ୍ଲସ୍ ଯେଉଁ କାମ ବି ହେଉଛି, ନିମ୍ନମାନର କାମ ହେଉଛି। କାହିଁକି ନା ଯେହେତୁ ଟେଣ୍ଡର ଯଦି ସେ ଅନଲିମିଟେଡ଼ ଜଣେ ପକେଇବ, ସିଏ କାମ କ'ଣ କରିବ? କାମ ଯାହାହେଲେ ନିମ୍ନମାନର ହେଲେ ତେଣୁ ସିଏ ଦୁଇ ପଇସା ନେବେ। ସେମାନେ ବି ମାଗିବେ ନା ଆମକୁ ପଇସା ଦିଅ ବୋଲି, ପିସି ଦିଅ ବୋଲି। ପିସି ନଦେଲେ ସେମାନେ ବିଲ୍ ଛାଡ଼ିବେନି।
ଆଚ୍ଛା, ଯୋଉ 5 ଲକ୍ଷ ଟଙ୍କାରୁ କମ ଯୋଉ ଇ ଟେଣ୍ଡର କ୍ୟାନସେଲ କରିଛନ୍ତି, ଆମେ 10 ଲକ୍ଷ କହୁଛୁ।
ତା ପାଇଁ ବର୍ତ୍ତମାନ ଆଜି ଷ୍ଟ୍ରାଇକ୍ ହେଉଛି। ସେଇ 5 ଲକ୍ଷ ଟେଣ୍ଡର ପାଇଁ ଯେଉଁ ଉଠେଇ ଦେଇଛନ୍ତି, ତା ପାଇଁ ଷ୍ଟ୍ରାଇକ୍ ହେଉଛି। 8 ଦଫା ଦାବି ନେଇକିରି ଆମେ ଆଜି।
ଟେଣ୍ଡରଟା କ'ଣ, ଘଟଣାଟା କ'ଣ?
5 ଲକ୍ଷ ଟେଣ୍ଡରଟା କ'ଣ କି, ଆକ୍ଚୁଆଲି ଯେଉଁମାନଙ୍କର କେଉଁଠି ଗୋଟେ ନିହାତି ଦରକାର ହେଲା 5 ଲକ୍ଷ ଟଙ୍କା କାମ କରିବାକୁ, ସେଇ ଜାଗାରେ ସେମାନେ କ'ଣ କରୁଛନ୍ତି? କହୁଛନ୍ତି ନାଇଁ, ସେଇଟା ଟେଣ୍ଡର ହେଇକିରି କରାହେବ। ଆଜ୍ଞା, ଗୋଟେ ଲୋକ ହଉ କି ଆଇଦର ଗୋଟେ ଅଫିସ୍ ବାଲା ହଉ, ଯଦି ସେ ଅଫିସ୍ ସିଫ୍ଟ ହେଲା, ସେ ଜାଗାରେ ଅଫିସ୍ ସିଫ୍ଟ ହେଲେ ସେ ଜାଗାରେ ସେମାନେ ଆସିକି ଇମିଡ଼ିଏଟ୍ ରହିବାକୁ କହିବେ, ସେ ଜିନିଷଟା ହେଇପାରୁନାହିଁ। କାହିଁକି ନା ଏମାନେ ଟେଣ୍ଡର କରିକି କଲାବେଳକୁ ଆଙ୍କୁ ଲାଗିଯିବ ପ୍ରାୟ ମାସେ ଦେଢ଼ ମାସ ଲାଗିଯିବ। ସେ ଭିତରେ ସେମାନେ ଅଫିସ୍ କେମିତି କରିବେ? ଲୋକ ବି ଗୋଟେ ନୂଆ ଲୋକ ଆସିକି ରହିଲେ ସେ ଲୋକ କେମିତି ରହିବ? ଏଇସବୁ ଜିନିଷ ଏମାନେ ଜାଣୁଛନ୍ତି, ଜାଣିକି ଆଜ୍ଞା ଏଇଟାକୁ କରିଛନ୍ତି।
ନିଆଳି ନିର୍ବାଚନ ମଣ୍ଡଳୀ ଠିକାଦାର ସଂଘ ଠିକାଦାର।
କ'ଣ ପାଇଁ ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି?
ମିଳିତ ମଞ୍ଚ ନିଖିଳ ଓଡ଼ିଶା ଠିକାଦାର ସଂଘ ତରଫରୁ ଯେଉଁ 10 ଦଫା ଦାବି ନେଇକରି ସରକାରଙ୍କୁ ଅବଗତ କରାଯାଇଛି, ସେଇ ଅବଗତ ଗୁଡ଼ାକ ସରକାର ମାନି ନେଲେ। ଆଜି ସେଇଥିପାଇଁ ଆମର ଆନ୍ଦୋଳନ ଆରମ୍ଭ ହେଇଛି।
ସରକାର ନ ମାନିବେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚାଲୁ ରହିବ।
ଆପଣ ଆଗରୁ ଏ ବାବଦରେ କେତେଥର ଆନ୍ଦୋଳନ କଲେଣି?
ଆମେ ଆନ୍ଦୋଳନ ପୂର୍ବରୁ କରିଥିଲୁ। ସଂଗଠନ ତରଫରୁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରାଯାଇଛି। ସରକାର ଯତି ଶୀଘ୍ର ଯଦି ଏ ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତୁରନ୍ତ ଠିକାଦାରଙ୍କ କଥା ବିଚାରକୁ ନେଇକରି ଠିକାଦାରଙ୍କର ଆନ୍ଦୋଳନର ଯେଉଁ ସର୍ତ୍ତ ରହିଛି ତାକୁ ମାନି ନିଅନ୍ତୁ, ଆଉ ସରକାରଙ୍କର କାର୍ଯ୍ୟ ସୁରୁଖୁରୁରେ ଠିକାଦାର ଭାଇମାନେ ହିଁ କରିବେ।